କିଛି ଏଇଟା କ'ଣ ମିଳିତ ମଞ୍ଚ ନେତୃବୃନ୍ଦର ସଫଳତା ନଥିଲା? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଡାଇରେକ୍ଟ କେବେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି? ଯେଉଁଦିନ ଆମର 17 ତାରିଖ ଦିନ ହେଲା, ତତ୍କାଳୀନ 5T secretary, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆମକୁ ନିମନ୍ତ୍ରଣ କରିଥିଲେ 10 ଲୋକ ଆସିବା ପାଇଁ। ନବୀନ ନିବାସ 10 ଲୋକ ଆସିବା ପାଇଁ ଡାକିଥିଲେ କଥାବାର୍ତ୍ତା ହେବା ପାଇଁ। ଆମେ ନାଇଁ, ଆମେ କହିଲୁ ଆମେ ବହୁତ ଲୋକ ଅଛୁ। ସେଇଠୁ ବବି ଭାଇ କଣ୍ଟାକ୍ଟ କଲେ, ମୋ ସମ୍ମୁଖରେ କଲେ, ନା ଏଠି ବହୁତ ଲୋକ ଅଛନ୍ତି। ସେ ଆଉ ଗୋଟେ କଥା ମଧ୍ୟ କହିଲେ, 2018ରେ ଓଡ଼ିଶା ରାଜସ୍ୱ ଅମଲା ସଂଘ କଲବ କରିଦେଇଥିଲା ମୋ କଥା ଶୁଣିକି। ବାଲା ଭାଇ କହିଛନ୍ତି, ମୁଁ ଶୁଣିଛି ମୋ କାନରେ, ବାଲା ଭାଇ ତାର ବିଷପାନ କରୁଛି, 30 ଲକ୍ଷ ଟଙ୍କା ଖାଇକି ଷ୍ଟ୍ରାଇକ୍ କଲବ କଲା ବୋଲି କହିଛନ୍ତି। ନାଇଁ ସାର୍, ମାନେ ସେ ଭିଡ଼ିଓ କଲ୍ କରି କଥାବାର୍ତ୍ତା ହେଲେ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ 5T ସଚିବ ସାଙ୍ଗରେ ଯେଉଁ ଆମର ଆଲୋଚନା ହେଲା 18 ମିନିଟ୍ କାଳ, ଆଜି ମଧ୍ୟ ସେ ଅଜିତ ଭାଇ ଆମର କହୁଛି, ସମସ୍ତଙ୍କର ମୋବାଇଲରେ ଆଜି ଘୁରି ବୁଲୁଛି। ଏଇଟା କ'ଣ ମିଳିତ ମଞ୍ଚର ସଫଳତା ନଥିଲା? ମୁଁ ମାନୁଛି, ଆମେ ସମସ୍ତେ ମାନିବା, ଆମର ଗୋଟିଏ ମାତ୍ର ଦାବି ସେଟା 4200 ଆଜି ପୂରଣ ହେଇନାହିଁ। ଆମେ ବିଫଳ ହେଇଛୁ, ନିଶ୍ଚିତ ଭାବରେ ବିଫଳ ହେଇଛୁ। ଖାଲି ଦାବି ପୂରଣ ହେଇନାହିଁ ବୋଲି ବିଫଳ ହେଇଛୁ, କିନ୍ତୁ ଦାବି ପୂରଣ କରିବା ପାଇଁ ଯାହା ଯାହା ଆମର କାର୍ଯ୍ୟକ୍ରମ ଥିଲା ଜିଲ୍ଲା ସ୍ତରରେ, ସେ ମୟୂରଭଞ୍ଜରୁ କି ମାଲକାନଗିରି, ନୂଆପଡ଼ାରୁ ହଉ କି ସେ ପୁରୀର, ସମସ୍ତେ କୌଣସି ଅମଲାକୁ ଆମେ ଛୋଟ ମନ କରିପାରିବା ନାହିଁ। ସବୁ ନେତୃତ୍ୱ ଆପଣମାନେ ସଫିସିଏଣ୍ଟ ନେତୃତ୍ୱ ନେଇକି ସରକାରଙ୍କୁ ଆପଣ ଜଣାଇ ଦେଇଛନ୍ତି ଯେ ଜିଲ୍ଲା ସ୍ତରୀୟ ଅମଲାମାନେ କ'ଣ କରିପାରିବେ, କ'ଣ ଆଉ ସରକାରଙ୍କ ଖବର ନାହିଁ, ସବୁ ଅଛି।
ହଁ ସାର୍, ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଚିତ୍ତରଞ୍ଜନ ତରାସିଆ, ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ରାଜ୍ୟ ଆବାହକ। ଆଜି
ସେ ପ୍ରେସ୍ ମିଟ୍ ଆଜି କ'ଣ ପାଇଁ କରୁଛନ୍ତି, ତାର ମୁଖ୍ୟ କାରଣ କ'ଣ ଅଛି?
ଆଜିର ଏଇ ପ୍ରେସ୍ ମିଟ୍ କରିବାର ଆଭିମୁଖ୍ୟ ହେଲା ଯେ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ଗୋଟିଏ ମାତ୍ର ଦାବି ଥିଲା ଯେ ଜିଲ୍ଲାସ୍ତରୀୟ ଅମଲାଙ୍କର କନିଷ୍ଠ ସହାୟକମାନଙ୍କର ଗ୍ରେଡ଼୍ ପେଟାକୁ 4200 କରିବା ପାଇଁ, ଲେବୁଲ୍ 4ରୁ ଲେବୁଲ୍ 9। ସେଥିପାଇଁ ଆମେ ବିଗତ ଦିନରେ ଆନ୍ଦୋଳନ କରିଥିଲୁ ଏବଂ ଶେଷ ଆନ୍ଦୋଳନ ଥିଲା 1/6/2023ରୁ 17/6/2023 ପର୍ଯ୍ୟନ୍ତ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲା ଭାଇ ଭଉଣୀମାନେ ମାସ୍ ଲିଭ୍ରେ ଥିଲେ। 17/6/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମେ ଯେ ଗୋଟେ ପ୍ରତିଶ୍ରୁତି ପାଇଲୁ, ଆମେ ଆମର ସେ କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମଟାକୁ ସ୍ଥଗିତ ରଖିଥିଲୁ। ଏବେ ଡିସେମ୍ବର 17 ଯଦି ଆସିଯିବ, 6 ମାସ ଅତିକ୍ରାନ୍ତ ହେଇଯିବ। ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏତେ ନିର୍ଭର ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ ସରକାର ସେମିତି ସନ୍ତୋଷଜନକ ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି 30 ଗୋଟି ଜିଲ୍ଲାରୁ ଅଧ୍ୟକ୍ଷ ଏବଂ ଆବାହକ ଆସିଥିଲେ। ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଜାରି ରହୁଛି। ସେମାନେ ଭାବୁଛନ୍ତି ଯେ ସରକାର ବୋଧେ କାଳକ୍ଷେପଣ ନୀତି କରୁଛନ୍ତି, ଆମ ଦାବି ପୂରଣ କରିବେ ଟାଳଟୁଳ ନୀତି କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ କରା ନଯାଏ, ସେମାନେ ଆଶା ରଖିଛନ୍ତି ଡିସେମ୍ବର 12 ତାରିଖ ଭିତରେ ନହେଲେ ଆମେ ଡିସେମ୍ବର 20 କିମ୍ବା 21 ତାରିଖରୁ ପୁଣି ସେ ସ୍ଥଗିତ ଥିବା 17/6/2023 ଆନ୍ଦୋଳନକୁ ପୁଣି ଆଉ ଥରେ କାର୍ଯ୍ୟକ୍ରମ କରିବୁ। ଏହା ହେଲା ଆମର ଆଭିମୁଖ୍ୟ।
Thank you.
Balaji Sahu, ସଭ୍ୟ, ରାଜ୍ୟସ୍ତରୀୟ ମିଳିତ ମଞ୍ଚ, ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ରାଜ୍ୟ ସଭ୍ୟ।
ଆଜ୍ଞା।
ଆଜିର ଆପଣ ଦେଖୁଛନ୍ତି ବୈଠକ ଚାଲିଛି। ଡିସେମ୍ବର 17 ତାରିଖ ହେଲେ ଆମେ ଷ୍ଟ୍ରାଇକ୍କୁ, ଆମର ଆନ୍ଦୋଳନକୁ ସ୍ଥଗିତ ରଖି 6 ମାସ ପୂରଣ ହେଇଗଲାଣି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମେ ଆମର ପ୍ରତିଶ୍ରୁତି ପାଇଲା ପରେ ଆମେ ଆନ୍ଦୋଳନକୁ 17 ତାରିଖ ଦିନ ପ୍ରତ୍ୟାହାର କରିଥିଲୁ, ଜୁନ୍ 17 ତାରିଖ। ଆଜି ଡିସେମ୍ବର 17 ତାରିଖ ଆସିଲେ 6 ମାସ ହେଇଯିବ, ଆଉ ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ହେଇଛି। ଆପଣ ଦେଖୁଛନ୍ତି ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଆସିଛନ୍ତି ଆଜି ବୈଠକରେ, ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ସମସ୍ତେ ଏକ ସ୍ୱରରେ ଦାବି କରୁଛନ୍ତି ଯେ ସ୍ଥଗିତ ଥିବା ଆନ୍ଦୋଳନକୁ ଆଉ ଥରେ ଚାଲୁ କରିବା ପାଇଁ। ତ ଆଜିର ନିଷ୍କର୍ଷ, ସମସ୍ତଙ୍କ ମତାମତକୁ ଆମେ ସମ୍ମାନ ନେଇକି ଆମେ ନିଷ୍ପତ୍ତି ନେଇଛୁ, ଡିସେମ୍ବର 20 ତାରିଖ ଠାରୁ ଆମେ ଆମର ଆନ୍ଦୋଳନକୁ ଜାରି ରଖିବୁ।
ସାର୍, ସରକାରଙ୍କ ପାଖରେ ଏମିତି କ'ଣ ଦାବି ରଖିଛନ୍ତି ଯେ ଯେଉଁଟାକି ଆଜି ବୈଠକରେ ତାହାକୁ ପ୍ରତିପାଦିତ କରିବାକୁ ପଡ଼ିଲା?
ଆଜି ଆମର ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ଏକମାତ୍ର ଦାବି ଯେ କନିଷ୍ଠ ସହାୟକମାନଙ୍କର ମୂଳ ଦରମା ଲେଭେଲ୍ 4ରୁ ଲେଭେଲ୍ 9 ପାଇଁ, ଆଉ କିଛି ଆମର ନାହିଁ, କେବଳ ଗୋଟିଏ ମାତ୍ର ଦାବି।
ସାର୍, ସେଇ ଯେ ଦାବିଟା ଆପଣ ଆକ୍ଚୁଆଲି ଏବେ 5T Pandian ଯେଉଁ ଥିଲେ ଆଗରୁ, ଆଉ ଗଲାଣି, ଆପଣ ତାଙ୍କ ଖବର?
ଆଜିର ବୈଠକରେ ଯାହା ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବରେ ଯିବ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯିବ ବୋଲି ଆମେ ଆଶା କରୁଛୁ।
ଆଉ ଆଗରୁ କିଛି ଯାଇଥିଲା?
ହଁ, ନିଶ୍ଚିତ ଭାବରେ ଆମେ ପାଣ୍ଡିଆନ ସାର୍ଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଜୁନ୍ ମାସ 17 ତାରିଖ ଦିନ ଆମେ ଆଲୋଚନା କରିଥିଲୁ। ସାର୍ଙ୍କ ସାଙ୍ଗରେ ଆଲୋଚନା କଲା ପରେ ହିଁ ଆମେ ଆମର ଆନ୍ଦୋଳନ
ଏ ଘଟଣା ଆପଣ ନ୍ୟୁ ଗଭର୍ଣ୍ଣର ଯେ ଆସିଥିଲେ, ଗଭର୍ଣ୍ଣର ପାଖକୁ ଗଲେଣି?
ଗଭର୍ଣ୍ଣର ନାଇଁ, ଆମ ଦାବି ତ ରାଜ୍ୟ ସରକାର ପୂରଣ କରିବେ, ଆମେ ଗଭର୍ଣ୍ଣର କାହିଁକି ଭେଟିବୁ?
ସାର୍, ପ୍ରତ୍ୟୁତ୍ତର କ'ଣ ପାଇଥିଲେ?
ନାଇଁ, ଆମକୁ ତ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଅତି ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ।
କିନ୍ତୁ 6 ମାସ ହେଇଗଲା ପ୍ଲସ୍।
6 ମାସ ହେଇଗଲା, ଆମକୁ ସହିବାଟା ମଧ୍ୟ ଗୋଟେ ସୀମା ଅଛି, ସୀମା ଲଙ୍ଘନ ହେଇଗଲାଣି। ଆମେ ଦୁର୍ବାର ଆନ୍ଦୋଳନ ଆଉଥରେ ତିଆରି କରିବା ପାଇଁ ଆମ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଆମକୁ ଚାପ ସୃଷ୍ଟି କରି ବାଧ୍ୟ ହେଇକି ଆମେ ନିଷ୍ପତ୍ତି ଆଜି ନେଇଛୁ, ଡିସେମ୍ବର 20 ତାରିଖରୁ ଆମର ଆନ୍ଦୋଳନ ଜାରି ରଖିବୁ।
ପରବର୍ତ୍ତୀ ପଦକ୍ଷେପ। Thank you.
ମିଳିତ ଅମଲା ମଞ୍ଚର ସଦସ୍ୟ। ଆଜି ଆମର ବୈଠକରେ 30 ଜିଲ୍ଲାର କନଭେନର, ଚେୟାରମ୍ୟାନ୍ ଏବଂ ଉକ୍ତ ମିଳିତ ମଞ୍ଚର ଓଡ଼ିଶା ଅମଲା ସଂଘ ସଭାପତି, ସାଧାରଣ ସମ୍ପାଦକ, ରାଜସ୍ୱ ଅମଲା ସଂଘର ନାମ, ହଁ, ଓଡ଼ିଶା, ହଁ।
ଚିତ୍ତରଞ୍ଜନ।
ସାର୍, କିଏ ମୁଖ୍ୟ ଅତିଥି?
ଚିତ୍ର ମୁଖ୍ୟ ନୁହେଁ, ଚିତ୍ତରଞ୍ଜନ
ଚିତ୍ତରଞ୍ଜନ ତରାସିଆ ଆବାହକ ଏବଂ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ତ୍ରିପାଠୀ ବାଲାଜୀ ସାହୁ, ସାଧାରଣ ସମ୍ପାଦକ ନରେଶ ମହାପାତ୍ର ଏବଂ ଟ୍ରେଜେରୀ ସଂଘର ସଭାପତି ଆମର ସମର କାନୁନଗୋ ଏବଂ ସର୍ବେଶ୍ୱର ଅମଲା ସଂଘର ବିଭୁ ବାରିକ, ସାଧାରଣ ସମ୍ପାଦକ ରାକେଶ ମହାନ୍ତି ଉପସ୍ଥିତ ଥିଲେ। ଆଜି ଆମର ଗୋଟିଏ ଦାବି, ରାଜ୍ୟ ସରକାର 6 ମାସ ହେଲା ସେ କରିନାହାନ୍ତି, ଖୁବ୍ ଶୀଘ୍ର ବୋଲି କହି ଆମକୁ ମାନେ ଯେଉଁ ସମୟ ଦେଇ ସମୟ ସୀମା ଅତିକ୍ରମ କରିଗଲା। ତେଣୁ ଆମର ଗୋଟିଏ ଦାବି ଥିଲା, ଜିଲ୍ଲାସ୍ତରୀୟ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅନୁଯାୟୀ 2017 ମସିହାରୁ ବର୍ତ୍ତମାନ ସୁଦ୍ଧା ଆମେ ମେଟ୍ରିକ୍ ହାର ଦରମା ପାଉଛୁ। ତେଣୁ ସ୍ନାତକ ହାରରେ କନିଷ୍ଠ ସହାୟକ 9300 4200 ଲେଭେଲ୍ 9 ଦେବା ପାଇଁ ଆମେ କହିଥିଲୁ। ଆଜି ସରକାର ଅଦ୍ୟାବଧି କରିନାହାନ୍ତି। ତେଣୁ ଜିଲ୍ଲା ନେତୃତ୍ୱ ଚାପ ସୃଷ୍ଟି କଲେଣି ଯେ ନିର୍ବାଚନ ଆସିଲେ ନିର୍ବାଚନ ଆଳରେ ସରକାର ଆମକୁ ଠକିଦେବେନି ତ। ତେଣୁ ବାଧ୍ୟ ହୋଇକି ଆମେ ଆମର ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ଆଜି ପ୍ରାୟତଃ ହେଇଛି।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ବୋଲି ଆପଣ ଭାବୁଛନ୍ତି?
ଆମର ଯେଉଁ ଆନ୍ଦୋଳନ କରିଥିଲୁ ଜୁନ୍ 1ରୁ ଜୁନ୍ 17 ପର୍ଯ୍ୟନ୍ତ, ସେଟା ସମୟ ଛୁଟି ଥିଲୁ, ସ୍ଥଗିତ ରଖିଲୁ।
ଯଦି ନହେଲା?
ସେଇ ସ୍ଥଗିତ ରଖୁ ପୁନର୍ବାର ଆନ୍ଦୋଳନ ଚାଲିବ।
Okay, thank you.
Thank you.
ମିଳିତ ଅମଲା ମଞ୍ଚ ନିଷ୍ପତ୍ତି ନେଲା ଯେ ଯଦି ଆସନ୍ତା 20 19/12/2023 ସୁଦ୍ଧା ରାଜ୍ୟ ସରକାର ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି 4200 ଗ୍ରେଡ୍ ପେ ପୂରଣ ନ କରନ୍ତି, ତାହେଲେ 20/12/2030ରୁ ଦୁର୍ବାର ଆନ୍ଦୋଳନ ହେବ। 17/6ରେ ଯେଉଁଟା ସ୍ଥଗିତ ଥିଲା, ସେଇଟା ପୁନର୍ଜୀବିତ ହେବ, କାର୍ଯ୍ୟକ୍ରମ ହେବ। ଆଜି ଆପଣମାନେ ନିଜ ନିଜ ଜିଲ୍ଲାକୁ ଫେରି ନିଜ ଜିଲ୍ଲାରେ ସେ ଶକ୍ତି ସଞ୍ଚାର କରନ୍ତୁ। ଆସନ୍ତା 12/12/2023 ସୁଦ୍ଧା ନିଜ ନିଜ ଜିଲ୍ଲାରେ ଆପଣମାନେ ସାଧାରଣ ବୈଠକ ଡାକି ସମସ୍ତ ଭାଇ ଭଉଣୀମାନଙ୍କୁ ଜାଗ୍ରତ କରନ୍ତୁ। ଏ ସରକାର ବୋଧେ ବିନା ଆନ୍ଦୋଳନରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଦାବି ପୂରଣ କରିପାରିବେ ନାହିଁ। ସେଥିପାଇଁ ଆଜି ନିଷ୍ପତ୍ତି ନିଆଗଲା। ଏଇଟା ହେଉଛି ବୋଧେ ଶେଷ ନିଷ୍ପତ୍ତି। ଯେଉଁ ନିଷ୍ପତ୍ତି ଗୀତା ଗୋବିନ୍ଦ ଭବନଠାରେ 9/4/2023ରେ ନିଆହେଇଥିଲା, ଆଜି ପୁଣି 3/12/23ରେ ନିଷ୍ପତ୍ତି ନିଆଗଲା। 19/12/2023 ସୁଦ୍ଧା ଯଦି ସରକାର ଦାବି ପୂରଣ ନ କରନ୍ତି, 20/12/23ରୁ ପୁନର୍ବାର 17/6ରୁ ସ୍ଥଗିତ ଥିବା ଆନ୍ଦୋଳନ ଜାରି ରହିବ। ସମ୍ପୃକ୍ତ ଜିଲ୍ଲାକୁ ରାଜ୍ୟରୁ ପର୍ଯ୍ୟବେକ୍ଷକ ଯିବେ। ତେଣୁ ଆପଣ ଦୟାକରି ଯେଉଁଦିନ ଆପଣ ସେ ନିଜ ଜିଲ୍ଲାର ମିଟିଂ କରିବେ, ପଡ଼ୋଶୀ ଜିଲ୍ଲାର ହଉ କିମ୍ବା ରାଜ୍ୟ ସ୍ତରରୁ
ସବୁ ଜିଲ୍ଲାର ନେକ୍ସଟ ସଣ୍ଡେ କରିବେ ଏକା ସହିତ, ଯୋଉ ଦିନ ଭଲ ଗୋଟେ ଦିନ
କରାଯାଉ ନାଇଁ, ସମସ୍ତେ କଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମଲା ବଚ୍ଚା long live! ଅମଲା ବଚ୍ଚା long live! Long live, long live! ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ, ମିଳିତ ଅମଲା ମଞ୍ଚ। আমার দাবি, আমার দাবি, আমার দাবি, 2200 আমার দাবি, 2200 আমার দাবি।
କାନ ଖୋଲିକରି ଶୁଣ ସରକାର, କାନ ଖୋଲିକରି ଶୁଣ ସରକାର। ମିଳିତ ଅମଲା ମଞ୍ଚ, ମିଳିତ ଅମଲା ମଞ୍ଚ। କର୍ମଚାରୀ ଏକତା, କର୍ମଚାରୀ ଏକତା।
ଅମଲା ଏକତା, ଅମଲା ଏକତା, ଅମଲା ଏକତା।
ଯିବା, ଯିବା।